ଏବେ ଇଏ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେ, ମନ୍ଦିର ଯିବେ। କେମିତି ଦେଖାଯାଉଛି ଡ୍ରେସ୍ଟା ଆଉ ପ୍ୟାଣ୍ଟଟା ସମସ୍ତେ କହିବେ।
ସମସ୍ତଙ୍କୁ ହାପି ଶିବରାତ୍ରି।
ଆଉ କ'ଣ, ମନ୍ଦିର ଯିବ ଆଉ ଭିଡ଼ିଓ
ହାପି ମହାଶିବରାତ୍ରି ଅଲ୍ ଅଫ୍ you.
ଆଉ ମନ୍ଦିର ଟିକେ
ସମସ୍ତଙ୍କର ଆଜି ମଙ୍ଗଳମୟ ହଉ, ସମସ୍ତେ ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ।
କିନ୍ତୁ ମୁଁ ଯାଇପାରିବିନି। ତମେ ଭିଡ଼ିଓ ଟିକେ କରିଆଣି ତ, ତମେ ଫୋନ୍ ନିଅ, ଦେଖିବା ସୁବିଧା ହବ କରିଦେବ ଟିକେ। ଆଉ ମୁଁ ତ ମନ୍ଦିର ଯିବିନି, ସେ ଏକଲା ଯାଉଛନ୍ତି, ତାଙ୍କୁ ଆଜି ଟିକେ ଭଲ। ନହେଲେ ମୁଁ ଗଲେ ତାଙ୍କୁ ଡିଷ୍ଟର୍ବ କରୁଥିଲି ନା କ'ଣ? ସେଇଟା ଫଟୋ ଉଠେଇବା, ଏଇଟା ଭିଡ଼ିଓ କରିବା, ଏମିତି କହିକି ତାଙ୍କ ମୁଣ୍ଡ ଖରାପ କରୁଥିଲି ତ ସେଥିପାଇଁ ତାଙ୍କର ଭଲ। ଆଉ ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଏମିତି ଭଲରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଛନ୍ତି ଆଜି କ'ଣ। ଆଜି ହେଉଛି ଜାଗର, ମହାଶିବରାତ୍ର। ମୋ ତରଫରୁ ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାରକୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦିନଟି ଆପଣମାନଙ୍କ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆଉ ସମସ୍ତେ କିଏ କେଉଁ ମନ୍ଦିର ଗଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ତ ଆଜି ମନ୍ଦିର ଯିବାର ନାହିଁ। ଆଉ ଆଜି ଉପବାସ ଯେହେତୁ ସିନ୍ଦୁର ଟିକେ ମୋଟାରେ ଲଗେଇ ଦେଇଛି। ଆଉ ଆପଣମାନେ କହିବେ କେମିତି ଦେଖାଯାଉଛି ଏ ସିନ୍ଦୁର ଷ୍ଟାଇଲଟା। ଟିକେ ଆଜି ଇଚ୍ଛା ହେଲା, ଆଜି ଜାଗର ଯେହେତୁ ଚୁଟି ସଫା କରିଛି ତ ମଝିରେ ଏମିତି ସିନ୍ଦୁରଟି ଲଗେଇବା ପାଇଁ ତ ଲଗେଇ ଦେଇଛି। ଆଉ ଇଏ ତ ଯାଇଛନ୍ତି ମନ୍ଦିର, ସେ ଆସିଲା ପରେ ଜୁସ୍ ଟିକେ ବନେଇକି ପିଇବା, ତାପରେ ଯାଇକି ଯାହା। ଆପଣମାନେ କେଉଁ କେଉଁ ମନ୍ଦିର ଯିବେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ନୂଆ କରିନି ତ ଭାବିଲି ମନ୍ଦିର ତ ଯିବିନି, କ'ଣ ପାଇଁ ବେକାର ଅଯଥା ନୂଆ ଶାଢ଼ୀ କରିବି। ସେ ମୋତେ କହୁଥିଲେ, କିନ୍ତୁ ମୁଁ ମନା କଲି କରିବା ପାଇଁ। ତାଙ୍କେ ତାଙ୍କ ପାଇଁ ଆଗା ଆଣିଛନ୍ତି ହେରି। ମୁଁ ଭାବିଲି ନର୍ମାଲ୍ ଶାଢ଼ୀ ଗୋଟେ ଆଜି ପିନ୍ଧିଦେବି। ଏମିତି କିଛି ଗୋଟେ ଶାଢ଼ୀ ପିନ୍ଧିବୁ ଯେମିତି ଦିନ ସାରା ମୁଁ କମ୍ଫର୍ଟେବଲ୍ ହେଇପାରିବି, ମାନେ ହାଲକା ଶାଢ଼ୀ। ତ ଇଏ ଶାଢ଼ୀକୁ ପିନ୍ଧିଦେଇଛି। ହଁ, ଏମିତି ପିନ୍ଧିଦେଇଛି, ଆଉ କ'ଣ କରିବା। ନାଇଁ ତ ଯଦି ପୁରୁଣା କି ନାଇଟ୍ ବି ପିନ୍ଧିଥାନ୍ତି। ନାଇଟ୍ ପିନ୍ଧିବାକୁ ଆଜି ଭଲ ଲାଗିବନି। ଆଜି ଗୋଟେ ଯେହେତୁ ଆଜି ଗୋଟେ ଭଲ ଦିନ, ପର୍ବ ଦିନ, ସେଥିପାଇଁ ଆଜି ନାଇଟ୍ ପିନ୍ଧିବାକୁ ଇଚ୍ଛା ହିଁ ହେଲାନି, ତ ସେଥିପାଇଁ ଶାଢ଼ୀ ପିନ୍ଧିଦେଇଛି। ଆଉ ସେ ତ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପିନ୍ଧିକି ମନ୍ଦିର ଗଲେ। ମୁଁ ତାଙ୍କୁ କହିଛି ମନ୍ଦିର ଟିକେ ଭିଡ଼ିଓ ଟିକେ ଟିକେ କରିକି ଆଣିଦେବ। ସେ କରିକି ଆଣିପାରିବେ କି ନାହିଁ ମୁଁ ବି ଜାଣିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ତାଙ୍କୁ ଏ ସବୁ ମାନେ ସେ ମୁଁ କରିଲେ ଭିଡ଼ିଓ କି ବ୍ଲଗ୍ କିଛି କୁହନ୍ତିନି, କିନ୍ତୁ ସେ ଏକା ଯାଇଛନ୍ତି ନା, କରିପାରିବେ କି ନାହିଁ। ପୁଣି ଯଦି କେଉଁ ମନ୍ଦିର କେଉଁଠି ତାଙ୍କେ ନିଜେ ବି ବ୍ଲଗ୍ ବନେଇ ପାରିବେନି, ଯଦି କାହାକୁ ଦେବେ ତ ସେଇଟା ଠିକ୍ ନୁହଁ ନା, ଏତେ ଆଜି ଭିଡ଼ ଥିବ ମନ୍ଦିର। ଯଦି ବା ସିଏ କିଛି ଭିଡ଼ିଓ ମନ୍ଦିରରେ ବନେଇକି ଆଣିବେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନାହିଁ ତ ନାହିଁ। ଆଉ।
ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଟିକେ ବନେଇବା ଜୁସ୍। ଆଉ ଏଠି ଶାଗୁ ବତୁରାଇ ରଖିଥିଲି, ସବୁ ଫଳକୁ କାଟି ଦେଇଛି, ଗ୍ରାଇଣ୍ଡ କରିଦେବା। ତାପରେ ଏଥିରେ ଟିକେ ଶାଗୁ ଦେଇଦେବା, ମୋଟା ଶାଗୁ। ତାପରେ ଦେବା ଚିନି। ତାପରେ ଏବେ ଦେବା ଟିକେ ପାଣି। ହେଲା ଆମର ଜୁସ୍। ଏବେ ଗ୍ଲାସ୍କୁ କାଢ଼ିଦେବା।
ଦିଲ୍ଲୀପ ଭଞ୍ଜ ଭାଇ କୋଉଠି ଅଛନ୍ତି? ଆମ ସୂଚନା କେନ୍ଦ୍ର ନିକଟରେ ଆସନ୍ତୁ। ଚୁଡ଼ିକେଶ୍ୱର ପଲ୍ଲୀର ମା ଭଉଣୀମାନଙ୍କୁ ଅନୁରୋଧ, ପନିପରିବା କାଟିବାରେ ସହଯୋଗ କରନ୍ତୁ। ଚୁଡ଼ିକେଶ୍ୱର ପଲ୍ଲୀର ମା ଭଉଣୀମାନଙ୍କୁ ଅନୁରୋଧ, ପନିପରିବା କାଟିବାରେ ସହଯୋଗ କରନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ଅଯଥା ସିଂହଦ୍ୱାର ପ୍ରତି ଗହଳି କରନ୍ତୁ ନାହିଁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଅଯଥା ସିଂହଦ୍ୱାର ପାଖରେ ଗହଳି କରନ୍ତୁ ନାହିଁ। ଆମର ଯୁବମାନଙ୍କୁ ଅନୁରୋଧ, ପାର୍କିଂ ବ୍ୟବସ୍ଥା ଠିକଠାକ କରନ୍ତୁ। ବହୁ ସଂଖ୍ୟାରେ ଗହଳି ହେଉଛି। ସମସ୍ତ ଯୁବକମାନଙ୍କୁ ଅନୁରୋଧ, ରାସ୍ତା ଗହଳି କରନ୍ତୁ ନାହିଁ, ଲୋକଙ୍କୁ ତୁରନ୍ତ ବୁଝାନ୍ତୁ। ଶ୍ରୀ ଶ୍ରୀ ପୁଡ଼ିକେଶ୍ୱର ମନ୍ଦିର ସକାଶେ କିଛି କିଛି ଦାନ କରି କିଛି ପୁଣ୍ୟ ଅର୍ଜନ କରନ୍ତୁ। ଆପଣଙ୍କ ସାହାଯ୍ୟ ଆମର ଏକାନ୍ତ କାମ। ତୁରନ୍ତ ଯାଆନ୍ତୁ ଶିବ ଭାଇ, ମନ୍ଦିର ଭିତରକୁ ଅଯଥା ଗହଳି କରନ୍ତୁ ନାହିଁ, ଲୋକଙ୍କୁ ଭିଡ଼ ହଟାନ୍ତୁ। ଶିବ ଭାଇ, ଚନ୍ଦନ ଭାଇ, କୁନା ଭାଇ, ସମସ୍ତେ ଯାଆନ୍ତୁ। ଭାଇ, ମନ୍ଦିର ଭିତରକୁ ଯାଇ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ସାଙ୍ଗମାନେ। ଆଜି ତ ହେଇଗଲାଣି ଶିବରାତ୍ର ବାସି, କାଲି ଜାଗର ଥିଲା। ଆଜି ସକାଳ ଏବେ ପ୍ରାୟ 10ଟା ହେଇଗଲାଣି। ଆଉ କ'ଣ କରୁଛନ୍ତି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟ କଲେ ହିଁ ମୋତେ ଲାଗିବ ଆପଣମାନେ ମୋ ସାଙ୍ଗେ କଥା ହେଉଛନ୍ତି। ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କାଲି କେଉଁମାନେ ଜାଗର ରାତି ସାରା ପାଳନ କରିଲେ। ମୁଁ ତ ଅଧାରୁ ଶୋଇପଡ଼ିଲି, କାହିଁକିନା ଯେହେତୁ ମୋତେ ପୁରା ସାରା ରାତି ଯଦି ରହିଥାନ୍ତି ମୋ ଦେହ ଖରାପ ହେଇଯାନ୍ତା, ତ ଶୋଇପଡ଼ିଲି। ଆଉ ଏବେ ରୋଷେଇ ଅଧା ଅଧା ସରିଛି। ଜଲ୍ଦି ରୋଷେଇ ସାରି ଦେଇକି ଖାଇବୁ ଭାବୁଥିଲି, କାହିଁକିନା କାଲି ତ ଉପବାସ ଥିଲୁ, ଆଜି ଆଉ କ'ଣ ଟିଫିନ୍ ଖାଇବା। ସେ କହୁଥିଲେ ହୋଟେଲରୁ ଚକୁଳି ନେଇ ପଳେଇ ଆସି, ମୁଁ ମନା କଲି। ଭାତ, କଲରା ଭଜା, ଖଟା ଏମିତି ସବୁ କରି ଭାବିଥିଲି, କିନ୍ତୁ ସେ ମନ୍ଦିର ସକାଳେ ଯାଇଥିଲେ ନା, ତ ସେ ମୋତେ ଫୋନ୍ କଲେ। ମୁଁ ମନ୍ଦିରରେ ପ୍ରସାଦ ମାନେ ଯେଉଁ ଯଜ୍ଞ ଭୋଗ ମିଳୁଥିଲା ସେ ଖାଇଥିଲେ, ଆଉ ମୋ ପାଇଁ ବି ନେଇକି ଆସିଛନ୍ତି। ତାପରେ ଯେତେବେଳେ ଫୋନ୍ କଲେ ମୁଁ ତମ ପାଇଁ ନେଇକି ଯାଉଛି, ମୁଁ ବହୁତ ଖୁସି ହେଇଗଲି। ଯଜ୍ଞ ଭୋଗ ଖାଇବା ପାଇଁ କାହାକୁ ନ ଭଲ ଲାଗେ ସାଙ୍ଗମାନେ? ଆପଣମାନଙ୍କୁ ଭଲ ଲାଗେ ନାହିଁ ମୁଁ ଜାଣିନି, ଯଦି ଭଲ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗେ ଖାଇବା ପାଇଁ ଯଜ୍ଞ ଭୋଗ, ସେଥିପାଇଁ ମୁଁ ଏବେ ବସିକି ଖାଇବି ଭାତ, ଡାଲମା। ଆଉ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଖାଇବା, ତାପରେ ଦେଖିବା କ'ଣ କରିବା ରୋଷେଇ ଖରାବେଳ ପାଇଁ। ଆଉ ଥରେ 2ଟା ବେଳକୁ ଟିକେ ଖାଇଦେବା କଲରା ଭଜା, ଆଉ ଯେଉଁ ରୋଷେଇ ହେଇଛି ସେଟା ଖାଇବା ନା। ଏବେ ଟିକେ ଭୋଗ ଖାଇଦେବା। ମୋତେ ବହୁତ ଭଲ ଲାଗେ ଯଜ୍ଞ ଭୋଗ। ମାନେ ଯେଉଁ ବାହାଘର ଭୋଜି ଥାଏ ନା, ସେ ଭୋଜି ଅପେକ୍ଷା ଯଜ୍ଞ ଭୋଜିଟା ବହୁତ ଟେଷ୍ଟି ଲାଗେ। ଆଉ ଭାଗ୍ୟରେ ଥିଲେ, ମୁଁ ତ ଭାବୁଛି ଆଜି ମୋର ବହୁତ ବଡ଼ ଭାଗ୍ୟ। ମୋର ବହୁତ ଦିନରୁ ଆଶା ଥିଲା ଭୋଗ, ଯଜ୍ଞ ଭୋଗ କେଉଁଠି ମିଳିଥାନ୍ତା ମୁଁ ଖାଇଥାନ୍ତି। ତ ଆଜି ଯେହେତୁ ମିଳିଗଲା, କାଲି ଉପବାସ ଆଉ ଆଜି ଯଜ୍ଞ ଭୋଗ, ବହୁତ ଖୁସି। ତ ଆପଣମାନେ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ସକାଳୁ ସକାଳୁ ଆଜି ଶିବରାତ୍ରି ବାସି ଦିନ ଭୋଗ ଖାଇବାକୁ ମିଳିଲା, ଯାହା ହଉ ଭାଗ୍ୟରେ ଥିଲା, ଆଣିଦେଇଛନ୍ତି। ମୁହଁଟା ଟିକେ ଦେଖ। କ'ଣ ଖୋଜୁଛ? ଚେଞ୍ଜ କରିଦଉନ, କୁଆଡ଼େ ଯିବ?
କଣ କରିବା, ଯିବା ପରା କହିଲି, ସାର୍ ଯାଇକି ଆଇବି କହିଲି ଚେଞ୍ଜ।
ଗୁଣ୍ଠପଡ଼ା ଆଡ଼େ। ତାର ଟିକେ ଟାଣ ଅଛି ନାଇଁ? ଯଜ୍ଞ ଭାତ ଆଉ ଟାଣ ରହିବ ଆଉ।
ଏଟା ଗାଡ଼ି ଟିକଟ। ଏ ସଳିତାଟା ଆଉ ୟୁଜ୍ କରିବନି। ମୋ ଦୀପ ଲାଗିଛି ଆଗା, ହାତ ଟେକିଦେଲି ଆଇଲି।
ହୁଁ।
ହଁ, ଦୀପ ଲାଗିଛି ଆଗା।
ଆଉ ବଡ଼ ଦୀପ ଲଗେଇଛ, ଆଉ ଲାଗିବନି?
ଆଉ ଜଡ଼ା କିଛି ହେଲା ସରି।
ଏବେ ଖାଇବା ଭୋଗ।
ଆଣିଛି, ଗୋଟେ ଅଛି ମେସିନ୍ ଗ୍ୟାସ୍।
ମାଚିସଟା।
ହଁ।
ମୁଁ ଆଜି ଖଟା ବନେଇ ଭାବୁଥିଲି, ଭାତ, ଡାଲି, ଖଟା, କଲରା ଭଜା ଏମିତି କରି ଭଲ ଆସି। ତମେ ଖାଇ ସେଠି ଫୋନ୍ କଲ ତ ଖାଇଛୁ ବୋଲି ଭାତ କରିକି ରହିଗଲି ଆଉ।
ତରଭୁଜ ଆଣିବ କି?
ନାଇଁ, ଏଠି ଦେଖିଲି ତ ଦେଖାଗଲା ସେମିତି।
ନାଇଁ, ଆଉ ଏଇଟା ଅଛି, ଏଇଟା ଟିକେ ଆଗରେ ଯୋଉ ବନ୍ଧ ପାଖରେ ନାଇଁ, ସେଇଟା ଠେଲା ଗାଡ଼ିରେ ପକଉଛି, କାଟିକି ବିକୁଛି।